ଧର୍ମଗଡ଼ ମା ଭଣ୍ଡାରଘରଣୀ ୱେବ ମିଡ଼ିଆ ସଂଘ ନବନିର୍ବାଚିତ କର୍ମକର୍ତ୍ତାଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ମା ଭଣ୍ଡାରଘରଣୀ ୱେବ ମିଡ଼ିଆ ସଂଘର ନବନିର୍ବାଚିତ କର୍ମକର୍ତ୍ତାଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ସଂଧିକୁଲିହାରି ପମ୍ପ ହାଉସ ଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଧର୍ମଗଡ଼ ମାଟି ଇଷ୍ଟଦେବୀ ମା ଭଣ୍ଡାରଘରଣୀଙ୍କ ପ୍ରତିମୂର୍ତ୍ତିରେ ଧୂପଦୀପ, ପୁଷ୍ପମାଲ୍ୟ ଦେଇ ପୂଜାର୍ଚ୍ଚନା କରାଯାଇଥିଲା। ଏଥିରେ ସଂଗଠନର ଉପଦେଷ୍ଟା ସୁବାଷ ଚନ୍ଦ୍ର ବାଗ, ପ୍ୟାରିଲାଲ ଦୁର୍ଗା, ବିଶ୍ୱରଂଜନ ପାତ୍ର, ଘନଶ୍ୟାମ ଅଗ୍ରୱାଲ, ଜନ୍ମେଜୟ ନାଏକ ପ୍ରମୁଖ ଉପସ୍ଥିତ ରହି ନବନିର୍ବାଚିତ ଧର୍ମଗଡ଼ ୱେବ ମିଡ଼ିଆ ସଂଗଠନର ସଭାପତି ଲକ୍ଷ୍ମୀକାନ୍ତ ଧଙ୍ଗଡାମାଝୀ, ଉପସଭାପତି ସୁଧୀର ଗୋପାଳ, ସଂପାଦକ ଲବଣୀ ଯାଦବ, ଯୁଗ୍ମ ସଂପାଦକ ନିରାକାର ଗୋପାଳ, କୋଷାଧ୍ୟକ୍ଷ କ୍ରିଷ୍ଣାଦାସ ନାଏକ ଏମାନଙ୍କୁ ପୁଷ୍ପମାଲ୍ୟ ଏବଂ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଆଗାମୀ ଦିନରେ ସଂଘକୁ ସୁଦୃଢ଼ କରିବା ପାଇଁ, ସଂଗଠନକୁ ମଜବୁତ କରିବା ପାଇଁ ଆଲୋଚନା କରାଗଲା। ଏହି କାର୍ଯ୍ୟକ୍ରମକୁ ତେଜନ ଦୁର୍ଗା ପରିଚାଳନା କରିଥିବା ବେଳେ ସେତୁରାମ ଭକ୍ତ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏମ୍ ମିଡ଼ିଆ 24।
ଧର୍ମଗଡ଼ ବ୍ଲକ ୱେବ ମିଡ଼ିଆ ସଂଘ ମା ଭଣ୍ଡାର ସଂଗଠନ କରାଗଲା। ଆଉ ଆଗାମୀ ଦିନରେ ଆମେ ଯେନ୍ ସମସ୍ତେ ଭାଇମାନେ ମିଳିମିଶିକିନା ଯେନ୍ତା କାମ କର୍ମୁ, ତାର୍ କେ ନେଇକିନା ସବୁ ଆଲୋଚନା ହେଇଛେ। ଆଉ ବିଭିନ୍ନ ସମସ୍ୟା ବି ଆମର ଯେନ୍ ଥିଲା, ସେ ଜିନିଷଟା ବି ଆମେ ଏଇ ସଂଘରେ ସମସ୍ତେ ଭାଇ ବସିକିନା ଆଲୋଚନା କଲୁ। ଆଉ ଆଗାମୀ ଦିନରେ ଯେନ୍ ଭାଇମାନେ ବି ପଛରେ ଯେନ୍ ରହିଯାଇଛନ୍, ନେଇ ଆସି, ସେମାନକେ ବି ଆମେ ଡାକବାର୍ ଲାଗି ଚେଷ୍ଟା କର୍ମୁ। ଆଉ ଆମର୍ ସଂଘ ଯେମିତି ଆଗ୍କେ ବଢ଼ି ପାର୍ବା, ତାର୍ ଲାଗି ବି ଆମେ ସମସ୍ତେ ମିଳିମିଶି ସବୁ ଚେଷ୍ଟା କର୍ମୁ। ଆଉ ସଂଘର ଯେକୌଣସି ଭାଇକେ ବି କିଛି ପ୍ରୋବ୍ଲେମ୍ ହେଲା ବେଲେ ସମସ୍ତେ ମିଳିମିଶି ତାକେ ସହଯୋଗ କରିକିନା ତାକେ କେନ୍ତିକିନା ସେ ତାର ପ୍ରୋବ୍ଲେମ୍କେ ସଲ୍ଭ କର୍ମୁ, ସେଇଟା ବି ସମସ୍ତେ ଆମେ ଏଇଟା ସଂଘ ମାଧ୍ୟମରେ ଚେଷ୍ଟା କର୍ମୁ।
କୁମାର ଗୋପାଳ, ମା ଭଣ୍ଡାରଘରଣୀ ୱେବ ମିଡ଼ିଆ ସଂଘ ଧର୍ମଗଡ଼ର ମୁଁ ଉପସଭାପତି। ଆଜି ଦୀର୍ଘ ଦିନ ପରେ ଧର୍ମଗଡ଼ ବ୍ଲକରେ ଗୋଟେ ୱେବ ମିଡ଼ିଆ ଗଠିତ ହେଲା ଆଉ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା। ବହୁତ ଖୁସିର କଥା, ବହୁତ ବଢ଼ିଆ ହେଇଥିଲା। ଆମର ସମସ୍ତ ୱେବ ମିଡ଼ିଆର ସମସ୍ତ ବନ୍ଧୁମାନେ ଉପସ୍ଥିତ ଥିଲେ। ଆଉ ଆଗାମୀ ଦିନରେ ସରକାର ଯେଭଳି ଭାବରେ ଆମକୁ ଅବହେଳା କରୁଛନ୍, ତାର ଉପରେ ଆମେ ସରକାର ପାଖରେ ଉପସ୍ଥାପନ କର୍ମୁ ନିଶ୍ଚିତ ଭାବରେ। ଯେମିତିକି ଗଭର୍ଣ୍ଣମେଣ୍ଟର ଯେଉଁ ସହାୟତା ଅଛି, ଇନ୍ସୁରାନ୍ସ ଅଛି ଏବଂ ଆମର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କର ପ୍ରତ୍ୟେକ ସମସ୍ୟାକୁ ନେଇକରି ଆମେ ସରକାରକୁ ଉପସ୍ଥାପନ କର୍ମୁ, ଯେମିତିକି ଆମେ ସେଇ ସରକାରଙ୍କର ସୁବିଧା ସୁଯୋଗ ପାଇପାରମୁ ଏବଂ ଆମର ଯେକୌଣସି ଆମର ଭିତରେ ଯେ କୋଡ଼ିସନ୍ ଥିବା, କୋଡ଼ିନେସନ୍ ରହିବା, ସମସ୍ତଙ୍କର ଭାଇଚାରା ରହିବା। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଏକତ୍ରିତ ହେଇକରି ଏ ସଂଗଠନକୁ ଆଗକେ ବଢ଼ାଇମୁ ଏବଂ ନିଶ୍ଚିତ ଭାବରେ ସଂଘ ଉପକୃତ ହେବା, ଆଗକେ ବଢ଼ିପାରବା ବୋଲି ମୋର ଆଶା ଓ ବିଶ୍ୱାସ।